ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ପୂଜାରେ ଧଳା ଜିନିଷ ଚଢ଼େଇବା ଶୁଭ ମନାଯାଏ ଓ ଏହାଦ୍ୱାରା ଆପଣଙ୍କୁ ମନଚାହାଁ ସଫଳତା ମଧ୍ୟ ମିଳିଥାଏ। ଭଗବାନ ଭୋଳାନାଥଙ୍କୁ ଖୁସି କରିବା ପାଇଁ ସୋମବାର ଦିନ ଶିବଲିଙ୍ଗରେ ଜଳ ଓ କ୍ଷୀର ଚଢ଼େଇବା ବହୁତ ଶୁଭ ଅଟେ। କିନ୍ତୁ ଏହି ଦିନ ଅନ୍ୟ କିଛି ଉପାୟ କଲେ ଚାକିରି ଠାରୁ ବିବାହ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଥିବା ଅସୁବିଧା ଦୂର ହୋଇଯାଏ। ସେ ଉପାୟ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଆପଣ ଯଦି ଆପଣଙ୍କର କୌଣସି ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ସୋମବାର ଦିନ କ୍ଷୀରରେ ମହୁ ମିଶାଇ ଶିବଲିଙ୍ଗରେ ଚଢ଼ାନ୍ତୁ ଓ ଏହି ପ୍ରକ୍ରିୟା ଲଗାତାର 5ଟି ସୋମବାର କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଥାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଓ ନିଜର ସଫଳତା ପାଇଁ ପଞ୍ଚାମୃତ ଅର୍ପଣ କରନ୍ତୁ ଓ ଏହି ପଞ୍ଚାମୃତକୁ ପ୍ରସାଦ ଭାବରେ ସେବନ କରନ୍ତୁ। ଆପଣଙ୍କର କାର୍ଯ୍ୟ ସଫଳ ହୋଇବ। ଯଦି ଆପଣଙ୍କର ବାହାଘର ହୋଇପାରୁନାହିଁ, ତେବେ ସୋମବାରରେ କେଶର ମିଶ୍ରିତ କ୍ଷୀର ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଏହାଦ୍ୱାରା ବାହାଘରରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଯେଉଁ ଲୋକମାନେ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେମାନେ ଆଜିର ଦିନରେ ମାଛମାନଙ୍କୁ ଅଟାରେ ଗୁଳା ତିଆରି କରି ଖୁଆନ୍ତୁ ଓ ଏହି ସମୟରେ ଭଗବାନ ଶିବଙ୍କୁ ଜପ ବା ଧ୍ୟାନ କରନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମିଳିବ। ସଫଳତା ପାଇବା ପାଇଁ ସୋମବାରରେ ଚନ୍ଦନ ସହିତ ଭସ୍ମ ଓ ଭାଙ୍ଗ ଚଢ଼ାନ୍ତୁ। ଏହାଦ୍ୱାରା ଭୋଳାନାଥ ପ୍ରସନ୍ନ ହେବେ ଓ ଆପଣଙ୍କର ମନସ୍କାମନା ପୂରଣ ହେବ। ଧ୍ୟାନ ରଖିବାକୁ ହେବ, ମହିଳାମାନେ ଭସ୍ମ ଚଢ଼ାଇବେ ନାହିଁ। ଏହାଦ୍ୱାରା ସେମାନଙ୍କୁ ଦୋଷ ଲାଗିଥାଏ। ଯେଉଁ ଲୋକମାନେ ମନପସନ୍ଦର ଚାକିରି ବା ବେପାରରେ ଅହେତୁକ ସଫଳତା ଚାହାନ୍ତି, ସେମାନେ ସୋମବାରରେ 21ଟି ବେଲପତ୍ରରେ ଓମ୍ ନମଃ ଶିବାୟ ଲେଖିକରି ଚଢ଼ାନ୍ତୁ। ଏହାଦ୍ୱାରା ସେମାନଙ୍କର ମନସ୍କାମନା ପୂରଣ ହେବ। ଯେଉଁ ଲୋକମାନେ ଜୀବନରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ଏହି ଦିନ ନନ୍ଦୀକୁ ଘାସ ଖୁଆନ୍ତୁ। ଭଗବାନ ବହୁତ ପ୍ରସନ୍ନ ହେବେ ଓ ଆପଣଙ୍କର ମନସ୍କାମନା ପୂରଣ ହେବ। ଯଦି ଆପଣଙ୍କ ଘରେ କେହି ବେମାର ଅଛନ୍ତି, ତେବେ ଶିବଲିଙ୍ଗରେ ଚଢ଼ାଯାଇଥିବା ପାଣିକୁ ପିଇବାକୁ ଦିଅନ୍ତୁ ଏବଂ ଶିବଲିଙ୍ଗରେ କ୍ଷୀର ଓ ଗଙ୍ଗାଜଳ ଚଢ଼ାନ୍ତୁ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଯଦି ଆପଣଙ୍କର ପିଲାମାନେ ପାଠ ପଢ଼ୁନାହାନ୍ତି ବା ପାଠ ମନେ ରହୁନାହିଁ, ତେବେ ସୋମବାର ଦିନ ଭଗବାନ ଶିବଙ୍କୁ ଜଉ ଅର୍ପଣ କରନ୍ତୁ। ଏହାଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତିରେ ବୃଦ୍ଧି ହେବ ଓ ସନ୍ତାନମାନେ ବୁଦ୍ଧିମାନ ହେବେ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କର ବହୁତ ଉପଯୋଗୀ ହେବ। ମୋର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।